ଜଙ୍ଗଲ ମଝିରେ ଖସି ପଡ଼ିଲା ମିଲିଟାରୀ ପ୍ଲେନ୍ ଏବଂ ତା ମଧ୍ୟରେ ଥିବା ଯେଉଁ ବିସ୍ଫୋରକ ସାମଗ୍ରୀ ଥିଲା, ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଲମ୍ବିଆରେ ଏବଂ ଯାହା ଦେଖିବାକୁ ମିଳିଛି, ଏକ ଭାରତୀୟ ବିମାନ କ୍ରାଶ ହୋଇଛି ଏବଂ ଜଙ୍ଗଲ ମଝିରେ ଉଡ଼ାଣ ଭରିଥିବା ସମୟରେ ଖସି ପଡ଼ିଥିଲା ପ୍ଲେନ୍ଟି ଏବଂ କଲମ୍ବିଆର ସାମରିକ ବିମାନ ଦୁର୍ଘଟଣା ହୋଇଛି। ପେରୁ ସୀମାନ୍ତରେ ଘଟିଛି ଭୟଙ୍କର ଘଟଣା। ହର୍କୁଲସ ବିମାନ ଦୁର୍ଘଟଣାରେ ୬୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬୦ରୁ ଅଧିକ ଆହତ ହୋଇଛନ୍ତି। ପୁଏର୍ଟୋ ଲେଗୁଇଜାମୋ ବିମାନ ବନ୍ଦରରୁ ୧୨୫ ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା ସୈନ୍ୟବାହୀ ବିମାନ। ତେବେ ମାତ୍ର ଦେଢ଼ କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଖସି ପଡ଼ିଥିଲା ବିମାନଟି ଏବଂ ବିମାନ ମଧ୍ୟରେ ଥିବା ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୋଇଥିଲା ଏବଂ ତା ଦେହରୁ ଯେଉଁ ବିସ୍ଫୋରଣ ହୋଇଥିଲା, ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ସେ ଦୃଶ୍ୟ ଯାହା ଦେଖିବାକୁ ମିଳିଛି ଏବଂ ଉଡ଼ାଣ ପରେ ବିମାନ ଥିବା ବିସ୍ଫୋରକ ସାମଗ୍ରୀ ଫୁଟିବା ନେଇ ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରଚଣ୍ଡ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ବିମାନରେ ୧୧୪ ଜଣ ସୈନ୍ୟ ଏବଂ ୧୧ ଜଣରୁ ଅଧିକ କ୍ରିଉ ମେମ୍ବର ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ୬୬ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଏବଂ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ଉଡ଼ାଣ ଭରିବା ସମୟରେ ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା ବିମାନ ଏବଂ ଯେଉଁ ବିମାନଟି ରହିଥିଲା ତା ରହିଥିଲା ସୈନ୍ୟବାହୀ ବିମାନ ଏବଂ ସେଥିରେ ଅନେକ ସୈନ୍ୟ ବି ରହିଥିଲେ ଏବଂ ୧୧୪ ଜଣ ସୈନ୍ୟଙ୍କ ସହ ୧୧ ଜଣ କ୍ରିଉ ମେମ୍ବର ରହିଥିଲେ ସେହି ବିମାନରେ। ଏବଂ ଯାହା ଦୃଶ୍ୟ ଦେଖିବାକୁ ମିଳିଛି, ୧୪ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ରାଜଧାନୀ ବୋଗୋଟାକୁ ଏୟାରଲିଫ୍ଟ କରାଯାଉଛି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି କଲମ୍ବିଆ ବାୟୁସେନା ଏବଂ ବିସ୍ଫୋରକ ସାମଗ୍ରୀ କେମିତି ଫାଟିଲା ଏବଂ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ ହେଲା, ତାକୁ ନେଇ ଏବେ ସମୀକ୍ଷା ଜାରି ରହିଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ ଉଡ଼ାଣ ଭରୁଥିଲା ଏକ ସୈନ୍ୟବାହୀ ବିମାନଟି ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା ଏବଂ ତା ଭିତରେ ଥିବା ଯେଉଁ ବିସ୍ଫୋରକ ସାମଗ୍ରୀ ରହିଥିଲା ତାହା ଏକ ଭୟଙ୍କର ବିସ୍ଫୋରଣ ସୃଷ୍ଟି କରିଥିଲା ଏବଂ ଏହି ଘଟଣାର ତଦନ୍ତ ଏବେ ଜାରି ରହିଛି।